ସୁନ୍ଦରଗଡ଼ରେ ଭିଜିଲାନ୍ସ ଜାଲରେ ଓଏମଭିଡି ଟ୍ରାଫିକ୍ ଇନ୍ସପେକ୍ଟର 20,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ସୁନ୍ଦରଗଡ଼ ଆରଟିଓ କାର୍ଯ୍ୟାଳୟର ଓଏମଭିଡି ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ର ଜଣେ ଟ୍ରକ୍ ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗତ 2 ମାସର ମାସିକ କୋଟା ବାବଦକୁ ସେ ଏହି ଲାଞ୍ଚ ନେଉଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଟ୍ରକ୍ ମାଲିକଙ୍କର ଦୁଇଟି ହାଇୱା ବିନା କୌଣସି ପ୍ରତିବନ୍ଧକରେ ଜୁନ୍ ଓ ଜୁଲାଇ ମାସରେ ଚଳାଚଳ କରିବା ପାଇଁ ଟ୍ରାଫିକ୍ ଇନ୍ସପେକ୍ଟର 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ଟ୍ରକ୍ ମାଲିକ। ପୂର୍ବ ଯୋଜନା ମୁତାବକ ଆଜି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ମୁକେଶ ମିଶ୍ରଙ୍କୁ ଲାଞ୍ଚ ନେଉଥିବା ସମୟରେ ଧରିଥିଲା। ତାଙ୍କଠାରୁ ସମସ୍ତ 20,000 ଲାଞ୍ଚ ଟଙ୍କା ଜବତ କରାଯାଇଛି। ଧରପଗଡ଼ ପରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ତିନିଟି ଲିଙ୍କରେ ଏକକାଳୀନ ଚଢ଼ାଉ ଜାରି ରହିଛି। ରାଉରକେଲା ଭିଜିଲାନ୍ସ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, 20,000 ଟଙ୍କା ଲାଞ୍ଚ ନେଉଥିଲେ ଆଉ ଧରା ପଡ଼ିଛନ୍ତି ଟ୍ରାଫିକ୍ ଇନ୍ସପେକ୍ଟର, ବିଭୂତି।
ଦେଖିବେ, ଓଏମଭିଡି ଟ୍ରାଫିକ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ର ଯେତେବେଳେ 20,000 ଟଙ୍କା ଲାଞ୍ଚ ନଉଥିଲେ, ସେ ଧରା ପଡିଛନ୍ତି ଭିଜିଲାନ୍ସ ଦ୍ୱାରା। ଭିଜିଲାନ୍ସ ଏ ନେଇକି ଏକ ମାମଲା ରୁଜୁ କରିଛି ଏବଂ ତାଙ୍କୁ ଗିରଫ କରିବ। ମୁକେଶ ମିଶ୍ର, ଯିଏକି ଓଏମଭିଡିର ଟ୍ରାଫିକ ଇନ୍ସପେକ୍ଟର, ଜଣେ ଟ୍ରକ୍ ମାଲିକ ଠାରୁ ମାଗିଥିଲେ ଏବଂ ଯୋଉ ମାସିକିଆ ବଟି ମାଗିଥିଲେ, ଜୁନ ଜୁଲାଇ ମାସ ପାଇଁ ସେଇ 20,000 ଟଙ୍କା ଦାବି କରିଥିଲେ। ଯିଏ ଜଣେ ଟ୍ରକ୍ ମାଲିକ, ତାଙ୍କର ଦୁଇଟି ହାଇୱା ଟ୍ରକ୍ ଯାହାକି ନିର୍ବିଘ୍ନରେ ଚଳାଚଳ କରିବ, ସେଥିପାଇଁ ସେ ଦାବି କରିଥିଲେ ଲାଞ୍ଚ ଟଙ୍କା। ଏବଂ ଲାଞ୍ଚ ଟଙ୍କା ଯେତେବେଳେ ମାଗିଥିଲେ, ଟ୍ରକ୍ ମାଲିକ ଜଣକ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ଭିଜିଲାନ୍ସ ଅଧିକାରୀମାନେ ଯୋଜନାବଦ୍ଧ ଭାବରେ ଜାଲ ପକାଇ ଆଜି ଅପେକ୍ଷା କରି ରହିଥିଲେ। ଯେତେବେଳେ ସେ 20,000 ଟଙ୍କା ଲାଞ୍ଚ ନେଲେ, ସେହି ସମୟରେ ମାଡି ବସିଲେ ଭିଜିଲାନ୍ସ ଅଧିକାରୀ ମୁକେଶ ମିଶ୍ରଙ୍କୁ। ତାଙ୍କଠାରୁ ନଗଦ 20,000 ଟଙ୍କା ଜବତ କରାଯାଇଛି ଏବଂ ଟ୍ରାପ୍ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମୁକେଶ ମିଶ୍ରଙ୍କର ଯାଞ୍ଚ ଚାଲିଛି। ତିନୋଟି ସ୍ଥାନରେ ଏକକାଳୀନ ଏଇ ଯାଞ୍ଚ ଚାଲିଛି। ରାଉରକେଲା ଭିଜିଲାନ୍ସ ଥାନାରେ ଏନେଇ ଏକ ମାମଲା ରୁଜୁ ହେଇଛି, ଯାହାକି ଦୁର୍ନୀତି ନିବାରଣ ସଂଶୋଧନ ଆଇନ 2018 ଧାରା 7 ଅନୁଯାୟୀ ଏ ମାମଲା ରୁଜୁ କରିକି ଓଡ଼ିଶା ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ତାଙ୍କର ଡିଏ ସର୍ଚ୍ଚ ହଉଛି। ଯଦି ତାଙ୍କ ଘରୁ ଆୟ ବହିର୍ଭୂତ ସମ୍ପତ୍ତି ମିଳିବ, ତେବେ ଭିଜିଲାନ୍ସ ଏ ନେଇ ଅନ୍ୟ ଏକ ମାମଲା ମଧ୍ୟ ରୁଜୁ କରିବ। ସୁନିତା।
ଧନ୍ୟବାଦ ବିଭୂତି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ। ଏବଂ ଭିଜିଲାନ୍ସ ଜାଲରେ ଟ୍ରାଫିକ୍ ଇନ୍ସପେକ୍ଟର, ସୁନ୍ଦରଗଡ଼ ଆରଟିଓର ଓଏମଭିଡି ଟ୍ରାଫିକ୍ ଇନ୍ସପେକ୍ଟର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଏବଂ ଜଣେ ଟ୍ରକ୍ ମାଲିକଙ୍କ ଠାରୁ ସେ ଲାଞ୍ଚ ଟଙ୍କା ନେଉଥିଲେ ଏବଂ ରେଡ୍ ହ୍ୟାଣ୍ଡେଡ୍ ସେ ଧରା ପଡ଼ିଛନ୍ତି। ତାଙ୍କର ବିଭିନ୍ନ ସ୍ଥାନରେ ଲିଙ୍କରେ ତିନିଟି ସ୍ଥାନରେ ବର୍ତ୍ତମାନ ଯାହା ବିଭୂତି ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ତାଙ୍କର ଯାଞ୍ଚ ଚାଲିଛି ଏବଂ ଏହି ମାମଲାରେ ଭିଜିଲାନ୍ସ ଥାନାରେ ଏନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଅଧିକ ସୂଚନା ଦେଉଥିଲେ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆମ ଜୋନାଲ ହେଡ୍ ବିଭୂତି ସାହୁ।